ଚଣ୍ଡିମା, ଏ ଝିଅ?
ଇଏ ହଉଛି ସେଇ ଝିଅ ହରବିନ୍ଦର, ଯାହାକୁ ମୁଁ ନଈରୁ ପାଇଥିଲି। ଭାଗ୍ୟ ୟା ସାଙ୍ଗରେ ବହୁତ ଖରାପ କରିଛି। ଯିଏ ଶୁଣିବ ତାର ପଥର ଛାତି ବି ଫାଟିଯିବ।
ଚଣ୍ଡିମା, ମୁଁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ମୁଁ ଚାହୁଁଛି ପୋଲିସରେ ଯାହା ବି କରିବେ ସେ କଥା ମିଡିଆ ବାଲା ନ ଜାଣନ୍ତୁ, ଯେମିତି କୋଉ ବି କଥା ବାହାରେ ପ୍ରକାଶ ପାଇବନି। ଆପଣ କଣ ଏତିକି କରିପାରିବେ ଅଙ୍କଲ?
ଅଙ୍କଲ? ତମେ ମତେ ଅଙ୍କଲ କହିଲ? ତମ ମୁହଁରୁ ଅଙ୍କଲ ଡାକ ଶୁଣି ମୋର ଜଣଙ୍କ କଥା ମନେ ପଡ଼ିଗଲା। ସେଇ ସ୍ୱର, ଡାକର ଆପଣାର ଭାବ। କୁହୁ, ସେ ବି ମତେ ଅଙ୍କଲ ବୋଲି ଡାକୁଥିଲା।
ଅଙ୍କଲ ମତେ ଆଉ ଚିହ୍ନି ପାରୁନାହାନ୍ତି ତ?
ଛାଡ଼, ସେସବୁ କଥା ପାଇଁ ଏବେ ସମୟ ନାହିଁ। ଝିଅ, ଏ ଅଙ୍କଲ ନିଶ୍ଚୟ ହେଲ୍ପ କରିବ। ଆହୁରି ମଧ୍ୟ ମୁଁ ଚେଷ୍ଟା କରିବି ମିଡ଼ିଆ ଲୋକମାନେ କେହି ବି ଜାଣିବେନି।
ଧନ୍ୟବାଦ ଅଙ୍କଲ।
ଚଣ୍ଡିମା, ମୁଁ ଜାଣିବାକୁ ପାଇଛି ଯେଉଁ ଲୋକମାନେ ସେ ଝିଅକୁ ଉଠେଇ ଆଣିଛନ୍ତି ସେମାନେ ଜଣେ ଜଣେ ପ୍ରଫେସନାଲ ଅପରାଧୀ। ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ସେମାନେ ଅଛନ୍ତି।
ଅଙ୍କଲ, ସେ ଯାହା ବି ହଉ ମୁଁ ପୋଲିସ ସାଙ୍ଗରେ ଯିବି।
ନାଇଁ ନାଇଁ ଝିଅ, ତୁ କଣ ପାଗଳି ହେଲୁ? ସବୁ କଥା ତ ଶୁଣିଲୁ, ତାପରେ ବି ତୁ କହୁଛୁ ଯିବୁ?
ହଁ ଚଣ୍ଡିମା, ବିଜୁଳିର ଭଉଣୀ ଅସୁସ୍ଥ ହେଇକି ଅଛି, ତାର କଣ୍ଡିସନ ଏବେ ଭଲ ନାହିଁ। ଅପରେସନ ପରେ ତାକୁ କିଡନାପ କରିକି ଏଇଠିକୁ ନେଇ ଆସିଛନ୍ତି। କେଜାଣି ତା ଅବସ୍ଥା ଏବେ କେମିତି ଥିବ। ପୋଲିସ ସିନା କ୍ରିମିନାଲ ମାନଙ୍କୁ ଧରିବ, ହେଲେ ଗୋଟେ ରୋଗୀ ଛୁଆଟା ପାଇଁ ତ ସେ କିଛି କରିପାରିବେନି ନା।
ହରବିନ୍ଦର, ଇଏ ଝିଅ ଠିକ କହୁଛି। ସେ ଝିଅର ଯତ୍ନ ନେବା ପାଇଁ ଆମେ ଯିବା ଦରକାର।
କିନ୍ତୁ ଚଣ୍ଡିମା, ସେ ଜାଗାରେ ବହୁତ ବିପଦ ଅଛି।
ମୁଁ କହିଦେଲି ନା, ଆମେ ଯିବା, ଆଉ କିଛି କଥା ଶୁଣିବାନି। ତମର ପୋଲିସ ବାଲାଙ୍କୁ ଡାକ, ଆମେ ଯିବା।
କେଜାଣି ସେ ଲକ୍ଷ୍ମୀ ଠାକୁର କେମିତି ଲେଖିଦେଲା, ମୁଁ ତ ଯେତେ ଚେଷ୍ଟା କଲେ ଲେଖି ପାରୁନି। ହଁ, ସେ ଲକ୍ଷ୍ମୀ ଭିତରେ କିନ୍ତୁ କିଛି ତ ଗୋଟେ ନିଶ୍ଚୟ ଅଛି। ସେଇଥିପାଇଁ ତ ମୋ ମନ ହେଲା ତା ଉପରେ ବିଶ୍ୱାସ କରିବା ପାଇଁ। ଆଉ ହଁ, କେତେ ଦସ୍ତଖତ କଥା, ମୁଁ ଏଇନା କଣ କରିବି? ସେ ଗୋଟା ତ ମୋ ମୁଣ୍ଡ ଖାଇଯିବ, ମୋ ମୁଣ୍ଡ ଉପରେ ଚଢିଯିବ, ବେକ ଉପରେ ଚଢିଯିବ ସେ ମୋର। ଏପଟେ ମୋର ଏମିତି କଥା ଭାବି ମୁଣ୍ଡ ଏମିତିରେ ବି କିଛି କାମ କରୁନି। ବିଚାରି ରିମିଲି ମୋର କେମିତି ଥିବ, କଣ କରୁଥିବ, କିଛି ଖାଇଥିବ ନା ନାଇଁ, ଏ ପୁଣି ତାକୁ କେତେ କଷ୍ଟ ଦଉଥିବ। ଜୀବନ କହୁଥିଲା ଲକ୍ଷ୍ମୀ ବାହାରକୁ ଯାଇଛି, ନିହାତି ବୋଧେ ମୋ ରିମିଲି ପାଇଁ କିଛି କରିବାକୁ ଯାଇଥିବ। ଆଉ ହଁ, ଏ ଲକ୍ଷ୍ମୀଟା କେତେବେଳେ ଫେରିବ କେଜାଣି? ଆଉ ଗୋଟେ ଭଲ ଖବର ସିନା ଶୁଣିଲେ ମତେ ଟିକେ ଭଲ ଲାଗନ୍ତା।
ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି।
I am ସରି, ମୁଁ ସବୁ କଥା ଜାଣିନଥିଲି। ତମ ଉପରେ ବେକାରଟା ରାଗିଗଲି। ତମ ସାଙ୍ଗର ଭଉଣୀ ହଜିଯାଇଛି, ଏଇଟା ତ ନିହାତି ଭାବରେ ଗୋଟେ ବ୍ୟାଡ୍ ନ୍ୟୁଜ୍।
ଏକଥା ଶୁଣିଲା ପରେ ମୋତେ ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ମୁଁ ଭାବିନଥିଲି ଯେ ତମେ ଖୁଡ଼ିଙ୍କ ସହିତ ମନ୍ଦିର ଯାଇଥିଲ। ଚାଲ ଗୋଟେ କାମ କରିବା, ଆଜି ସନ୍ଧ୍ୟାବେଳେ ଆମେ
କିଏ ଜାଣି ଲକ୍ଷ୍ମୀଟା କୁଆଡ଼େ ଯାଇଥିବ। ମୋ ରିମିଲିର କିଛି ଖବର ତାକୁ ମିଳିଲା କି ନାହିଁ? ରିମିଲି ତ ବମ୍ବେରେ ଅଛି, କେଜାଣି ଲକ୍ଷ୍ମୀ କ'ଣ କରିବ, କେମିତି ତା ପାଖରେ ପହଞ୍ଚିବ, ନା କୋଉ ଲୋକର ସାହାଯ୍ୟ ନେବ କେଜାଣି। ମୋ ମୁଣ୍ଡଟା ତ କିଛି ବି କାମ କରୁନି। ଯାହା ବି ହଉ, ମୋ ମନ କହୁଛି ମୁଁ ତାକୁ ବିଶ୍ୱାସ କରିବି, ସିଏ ହିଁ କିଛି ଗୋଟେ କରିପାରିବ। କେତେବେଳେ ଫେରିବ କେଜାଣି, ତା ସହ କଥା ନହେଲେ ମତେ ଜମା ବି ଭଲ ଲାଗିବନି।
କୁହ, ଇଏ ପଣ୍ଡିତ କହୁଛନ୍ତି କି ନେକ୍ସଟ ୱିକ୍ରେ ଭଲ ଡେଟ୍ ବାହାରୁଛି।
ନାଇଁ, ତିଥି ବାର ତ ବହୁତ ଗୁଡ଼ିଏ ବାହାରୁଛି। ସପ୍ତାହ ପରେ ଯେଉଁ ତିଥି ପଡ଼ୁଛି ତା ସବୁଠାରୁ ଭଲ ଦିନ।
ତମେ କ'ଣ ଚାହୁଁଛ, ମାନେ ସେଇ ଡେଟ୍ରେ ବାହାଘର ହେଲେ ଚଳିବ ତ?
ମୁଁ ଆଉ କ'ଣ କହିବି, ଯାହା ତମମାନଙ୍କୁ ଠିକ୍ ଲାଗୁଛି।
ନାଇଁ, ଏ ବାହାଘର ନ ହଉ। ଏ ପଣ୍ଡିତ କିଛି ଗୋଟେ କରି କହିଦିଅନ୍ତୁ କି ଏ ବାହାଘର ହେଇପାରିବନି। ବାହାଘର ହେଲେ ବହୁତ ବଡ଼ ଅଶୁଭ ଘଟିବ। ତାରିଖ ତ ବାହାରିଗଲାଣି, ମାନେ ବାହାଘର ନିଶ୍ଚୟ ହେଇଯିବ। ଆଉ ତାପରେ ଆମ କୁହୁ ମ୍ୟାଡ଼ାମ କ'ଣ କରିବେ?
ବଢିଆ, ଆରାମସେ ବାହାଘର ଗୋଟେ ୱିକ୍ ପରେ ହବ, ମାନେ ଆମେ ସମସ୍ତେ ଆରାମସେ କାମ କରିପାରିବୁ। ହଁ, ଆମକୁ ଟାଇମ୍ ବି ମିଳିଯିବ। ବ୍ରୋ, ମୁଁ କିଛି ଗୋଟେ କହିବା ପାଇଁ ଚାହୁଁଛି।
କ'ଣ କହିବୁ କହୁନୁ? ଆରେ ତୁ ଯାହା କହିବୁ ତୋର ସବୁ କଥା ମାନିଯିବି।
ହଁ, ଘର କଥା ତ ଆଉ ଆମେ ସମସ୍ତେ ବି ଏଠି ଅଛୁ। କୁହ, କଣ କହିବାକୁ ଚାହୁଁଛ ତମେ କୁହ ହରିଶ।
କେମିତି କହିବି ମୁଁ ଆଦିତିଙ୍କୁ ବାହା ହେବା ପାଇଁ ଚାହେଁ। ଗୋଟେ ଡେଟ୍ରେ ଯଦି ମୋ ବାହାଘର ବ୍ରୋଙ୍କ ସହ ଗୋଟେ ମଣ୍ଡପରେ ହେଇଯାଆନ୍ତା, ତାହେଲେ ଜମି ଯାଆନ୍ତା।
ଏଇ ଏକୁଟିଆ ଛିଣେଇ କ'ଣ ହସୁଛୁ? କହୁନୁ କ'ଣ କହୁଛୁ?
ବ୍ରୋ, ନାଇଁ, ଥାଉ, ପରେ କେତେବେଳେ ସମୟ ସୁଯୋଗ ଦେଖିକି କହିଦେବି ତତେ, ବ୍ୟସ୍ତ ନାହିଁ, କହିଦେବି। Let's continue. ବାହାଘର ବିଷୟରେ ଯାହା ବି କଥା ଅଛି ଆପଣ ପଣ୍ଡିତଙ୍କ ସହିତ ଡିସ୍କସନ କରିନିଅନ୍ତୁ।
ପଣ୍ଡିତେ, ମୁଁ ଚାହୁଁଛି ଏ ବାହାଘର ପୁରା ରୀତିନୀତିରେ ହବ। ଆପଣ ସବୁ ବିଧି ବିଧାନ ନେଇ ଏ ବାହାଘରଟା କରିବେ, କୌଣସିଥିରେ ଯେମିତି ଟିକେ ବି କିଛି ଅଭାବ ନ ରୁହେ।
ଆଜ୍ଞା, ଯଜମାନ ଯେମିତି କହିବେ ସେମିତି ହେବ। ଆଜ୍ଞା, ଏଇଟା ବାହାଘର, କୌଣସି ଖେଳ ଘର ନୁହେଁ, ବହୁତ ଭଲରେ ହେଇଯିବ। ଆଜ୍ଞା, ଡେରି କରନ୍ତୁନି, ଦେଖୁ ଦେଖୁ 7 ଦିନ ଗଡ଼ିଯିବ। ବାହାଘର ପାଇଁ ଶୀଘ୍ର ଆୟୋଜନ ଆରମ୍ଭ କରିଦିଅନ୍ତୁ। ମୁଁ 7 ଦିନ ପରେ ଆସିବି ଆଉ ଏ ବାହାଘର ନିଶ୍ଚିତ ହେବ।
ପଣ୍ଡିତେ, ଜମା ଆପଣ ଚିନ୍ତା କରନ୍ତୁନି, ବାହାଘରଟା ନା ବଢିଆ ଧୁମଧାମରେ ହବ। କେତେ ଯେ ମଜା ହବ ଭାବିଦେଲା ବେଳେ ମତେ ତ ଖାଲି ଖୁସି ଲାଗୁଛି। ଆଉ
ୟେସ୍, ଯାହା ହଉ, ବହୁତ ଖୁସିର କଥା। ବ୍ରୋ ଆଉ ଭାଉଜଙ୍କ ଭିତରେ ସବୁ କିଛି ଠିକ ହେଇଯାଉ, ସବୁବେଳେ ଏମିତି ସେ ଖୁସିରେ ରୁହନ୍ତୁ।
ଝରଣା, ତମେ ଚୁପଚାପ ହେଇ ଠିଆ ହେଇଛ କଣ? କିଛି କହୁନ।
ମୁଁ ଆଉ କଣ କହିବି, ଖୁସିର କଥା ତ ନିଶ୍ଚୟ।
ରୁହ ରୁହ ରୁହ, ତମକୁ ମୁଁ ଜମା ଛାଡିବିନି। ଝିଅମାନଙ୍କ ସହିତ ତମକୁ ବି ମୁଁ ନଚେଇବି। ଆମ କୁହୁଙ୍କ ବାହାଘର ପରା। ଦାଦା, ଖୁଡି, ଜେଜେବାପା ସମସ୍ତେ ନାଚିବେ।
ତମେ ଠିକ କହିଛ ରେଣୁ, ତମେ ଯେମିତି ଚାହୁଁଛ ସେମିତି ହବ। ଆଜି ପର୍ଯ୍ୟନ୍ତ ଯାହା ହେଇପାରୁନି ତମେ ଦେଖିବ ଏଇ ବାହାଘରରେ ଠିକ ସେଇଆ ହିଁ ହବ। ତମେ ଦେଖିବ ରେଣୁ, ଏଇ ବାହାଘରରେ ପୁରା ଖୁସିର ବର୍ଷା ହବ। କିନ୍ତୁ ଏ ଖୁସିର କଥା ଖାଲି ମୋ ପାଇଁ ହବ, ଆଉ ଏଇ ଘର ଲୋକଙ୍କ ଆଖିରୁ ଖାଲି ଲୁହ ବର୍ଷିବ, ଲୁହ। ଖାଲି ଥରେ ପ୍ରପର୍ଟି ମୋ ହାତକୁ ଆସୁ।
ଏ ବୁଢୀ ଉପରେ ଖାଲି ହସୁଛି, ଆଉ ଏ ଘରର ଲୋକମାନେ ତା ମନରେ କଣ ଅଛି ଜାଣିନାହାନ୍ତି ବୋଲି ଖୁସି ହଉଛନ୍ତି। ଯେତେବେଳେ ଜାଣିବେ ବୁଢୀ ସବୁ
ଦେଖାଯାଉନି? ନିଜେ ତ ଡରୁଛୁ, ତା ସାଙ୍ଗରେ ପୁଣି ମତେ ବି ଡରଉଛୁ ନା? ସନ୍ଧ୍ୟା ବାଟରେ ଭୂତ କୋଉଠୁ ଆସିବେ? ହଁ, କଣ ହେଇଛି ଭଲରେ କହିଲୁ, ହୋସକୁ ଆସେ, କଣ ହେଇଛି?
ନାଇଁ ନାଇଁ ନାଇଁ, ତଥା ଆଉ କିଛି କହି ଲାଭ ନାହିଁ। ମୁଁ ଯାଇକି ସେ ବୁଢୀ ମାନେ ଝରଣା ମ୍ୟାଡାମକୁ କହିବି। ଡାକି ତୋ ମାକୁ ଡାକେ, ଝରଣା ମ୍ୟାଡାମକୁ ଡାକେ, ଡାକେ ଡାକେ ଡାକେ।
ଏଇ ଲାଷ୍ଟ ଟାଇମ ପାଇଁ ତତେ କହିଦଉଛି ଶୁଣ, ତୁ ତା ନ କହି ରେସ୍ପେକ୍ଟ ଦେଇକି କଥାବାର୍ତ୍ତା କର, ହେଲା? ଏବେ ବି ତୋ ଭଉଣୀ ଆମ ପାଖରେ ଅଛି, ଆଉ ବେଶୀ ଯଦି ଫୁଟାଣି ଦେଖେଇବୁ ତାହେଲେ ତୁ ଜାଣିଛୁ ଯେ କଣ ହବ। ମାମା ଘରେ ନାହାନ୍ତି, ଆଦିତି ଯାଇଛି ତା ସାଙ୍ଗର ବାହାଘର ଆଟେଣ୍ଡ କରିବାକୁ, ଆଉ ମାମା ତା ସାଙ୍ଗରେ ଯାଇଛନ୍ତି।
ଏବେ ତାହେଲେ କଣ ହବ?
ତତେ କହୁଛି ପାରା, ମତେ କହ।
ତତେ ତମକୁ କହିବି?
ଇଡିଅଟ, ଦେଖ ଟେନସନ କରନି, କହ ମତେ ତୁ।
ଦେଖ।
କଣ ଏଇଟା?
ଦେଖୁନ।
ଆରେ କଣଟା ଏଇଟା କହୁନୁ?
ଦେଖ।
କୁହୁ, ତଳେ କୁହୁର ସାଇନ୍, ଏଇଟା କଣ? ହଁ,
ମୁଁ କିଛି ବି ଜାଣିନି, ଇଂରାଜୀରେ କଣ ଗୋଟେ ଲେଖା ହେଇଛି, ତମେ ସେଟା ପଢିଲେ ଜାଣିବ। ଆଚ୍ଛା, ଟିକେ ବଡ ପାଟିରେ ପଢ, ମୁଁ ବି ଶୁଣିକି ବୁଝିବି।
What are you thinking?
ନାଇଁ ନାଇଁ ନାଇଁ, ଇଂରାଜୀରେ ପଢନି, ତ କାଲା ଆଗରେ ମୂଳା ଚୋବେଇଲା ଭଳିଆ ନାହିଁ। ଇଂରାଜୀ ଓଡ଼ିଆରେ ପଢ, ମୁଁ ବୁଝିପାରିବିନି ନହେଲେ। ତମେ ତ ବହୁତ ଭଲ ଭାବରେ ଜାଣିଛ ସତୀ ମ୍ୟାଡାମ, ଇଂରାଜୀ ମୋର ଏ କାନରେ ପଶେ ସେ କାନରେ ବାହାରିଯିବ। ତମ ଓଡ଼ିଆରେ ଟିକେ ପଢ।
ତୁ କଣ ଭାବୁଛୁ ତୁ ମତେ ନଈରେ ଠେଲି ମାରିଦେଲୁ ବୋଲି ମୁଁ ସହଜରେ ତୋ ବାଟରୁ ହଟିଯିବି? ମୁଁ ମରିଛି ସତ, ହେଲେ ମୁଁ କୁଆଡ଼େ ଯାଇନି, ଏଇଠି ଅଛି। ଦେହ ମରେ ସତ, ହେଲେ ଆତ୍ମା ମରେନି। ଆଉ ମୋ ଅତୃପ୍ତ ଆତ୍ମା ଏବେ ବି ଘୁରି ବୁଲୁଛି। ମୁଁ ଏତେ ସହଜରେ ଛାଡ଼ିବିନି। ତୁ ମୋ ଜୀବନ ନେଇଛୁ ସ୍ୱାତି, ଆଉ ମୁଁ ବି ମୋ ମୃତ୍ୟୁର ପ୍ରତିଶୋଧ ନେବି। ତତେ ବି କଲବଲ କରିକି ମାରିବି।
ହଁ, ଆରେ ବାପରେ!
କଣ ବାପରେ? ବାପରେ କଣ? ହଁ, ବାପରେ କଣ?
ନାଇଁ ମାନେ କୁହୁ ମ୍ୟାଡାମଙ୍କ ଭୂତ।
ସେ ଭୂତ ଭୂତ କଥା ପରେ, ତୁ ଆଗ କହ ଏଇ ଚିଠିଟା ତତେ କୋଉଠୁ ମିଳିଲା?
ମିଳିନି ମିଳିନି ସତୀ ମ୍ୟାଡାମ, ମୁଁ ନିଜେ ଲେଖିଛି।
What?
ମତେ ବୁଢୀ କହିଥିଲା। ନାଇଁ ମାନେ ଝରଣା ମ୍ୟାଡାମ କହିଥିଲେ ଦସ୍ତଖତ ଶିଖିବା ପାଇଁ, ମୁଁ ଶିଖୁଥିଲି। ଦସ୍ତଖତ ଶିଖୁ ଶିଖୁ ହଠାତ୍ କଣ ହେଲା କେଜାଣି, ମୋ ଦେହ ହାତ ଭିତରଟା କଣ ଗୋଟେ ହେଇଗଲା। ମୋ ମୁଣ୍ଡଟା ପୁରା ଭାରି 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 ଲାଗିଲା। ତାପରେ ସେ କାଗଜ କଲମରେ ମୋ ହାତଟା ପୁରା ସାଇଁ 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 ତ ଲେଖି ପକେଇଲା। ଆଉ କଣ ଗୋଟେ ଲେଖି ପକେଇଲା ଇଂରାଜୀରେ ତ ମୁଁ ବୁଝିପାଇଲିନି। ଇ ମା, ଦେଖିଲା ବେଳକୁ ରକତ ତ ପୁରା ଥିଲା। ହଁ, ତାପରେ ଖାଲି ସେ କାଗଜ ଉପରେ ତଳକୁ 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 ପୁରା ତଳକୁ ଖାଲି ଲେଖି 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 ହେଇଗଲା, ସେ ପୁଣି ରକତରେ। ତାପରେ ରକତ ଦାଗ ବି କାଗଜ ଉପରେ ଆପେ ଆପେ ଲାଗିଗଲା। ଆଉ ହଁ।
What nonsense! ସେମିତି କଣ ହେଇପାରେ? ହଁ,
ସେଇ କଥା ତ ମୁଁ ବୁଝିପାରୁନି ମ୍ୟାଡାମ, ଏମିତି କେମିତି ହେଇପାରେ? ମୁଁ ରାଣ ଖାଇ କହୁଛି, ମୁଁ କିଛି ବି କରିନି। ତୁ ନିଜେ ତମେ ନିଜେ ଭାବୁନ, ଇଂରାଜୀ କିଏ, ମୁଁ କିଏ? କୁହୁ ମ୍ୟାଡାମର ଦସ୍ତଖତ ଶିଖି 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 ମୋ ହାତ ବିନ୍ଧିଗଲାଣି ପଛେ, ତଥାପି ମୁଁ ଅକ୍ଷର ଗୁଡ଼ା ଏପଟ ସେପଟ କରୁଛି। ଆଉ ଏଇଗୁଡ଼ା ସବୁ, ଏ ବାପରେ, ମୋ ମୁଣ୍ଡ କିଛି କାମ କରୁନି। ସତୀ ମ୍ୟାଡାମ, ଏମିତି ଏସବୁ ଦେଖିକିରି ମୋ ମୁଣ୍ଡ କଣ ହେଇଗଲା, ଆଉ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସେ ତମ ପାଖକୁ।
ଏ ବିଜଲି ଏସବୁ କଣ କହୁଛି? କୁହୁ ମରିବା ମାସେ ହେଇଗଲାଣି, ଆଉ ଆଜି ତା ଆତ୍ମା ଆସୁଛି।
ଡାମେଟ୍, କଣ ଏସବୁ? ଏଇ, ତୁ ତୋ ରୁମକୁ ଯା, ଏଇଠି ଯାହା ହବ ସେଟା ମୁଁ ବୁଝିଦେବି, ଯା ଏଠୁ।
ସେ ନିହାତି ତମକୁ ଏଠି ଦେଖିବାକୁ ଆସିବ ଯେ ତମେ କ'ଣ କରୁଛ ବୋଲି। ସ୍ମାର୍ଟ ଅଛି, କିନ୍ତୁ ତା ସ୍ମାର୍ଟନେସ୍ ଆମ ଆଗରେ ଚାଲିବନି। ଶୁଣ, ମୁଁ ଏବେ ଲୁଚି ଯାଉଛି। ତମକୁ ମନେ ଅଛି ନା ତମକୁ ଏବେ କ'ଣ କରିବାକୁ ପଡ଼ିବ? ହଁ,
କୁହୁଦି
ଆସିଗଲା। କ'ଣ କହିଥିଲି? ଆସିବ ବୋଲି କହିଥିଲି ନା?
କୁହୁଦି,
କ'ଣ ହେଲା ସ୍ୱାତି?
ତୁ ଏଠି ଏମିତି କ୍ୟାଣ୍ଡେଲ ଜାଳି କଣ ପାଇଁ ବସୁଛୁ? ହଁ,
କ'ଣ ଆଉ କରିବି? ଏଇ ବସିଗଲି ଆଉ ଡରରେ କମଳ ଘୋଡ଼େଇକି ଶୋଇବାକୁ ଯାଉଥିଲି। ଆଉ ସେ କୁହୁର ଭୂତ ଆସିଯିବ ନା, କମଳ ଘୋଡ଼େଇକି ଶୋଇପଡ଼ି ଯଦି ବଞ୍ଚିବି।
ପାଗଳଟା ନା କଣଟା ବେ? ଭାବୁଛୁ କମଳ ଘୋଡେଇକି ଶୋଇପଡ଼ିଲେ ଭୂତ ଛାଡ଼ିଦବ ତତେ? ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ ତୋର ନା?
ମୋ ମୁଣ୍ଡକୁ ଯାହା ଆସୁଛି ମୁଁ ତ ସେୟା କରୁଛି। ତୁ କହ, ମାନେ ତମେ କ'ଣ ପାଇଁ ଆସିଥିଲ କୁହ ମତେ।
ତୋ ଉପରେ ମୋର ଡାଉଟ୍ ହଉଛି, ସେଇଥିପାଇଁ ଆସିଥିଲି।
କଣ କହିଲ?
ନାଇଁ, ମୁଁ କହୁଥିଲି କଣ କି ହଲରେ ତ ସମସ୍ତେ ବସିଛନ୍ତି, ତୁ ଯଦି ଯିବୁ ଆସୁନୁ ମୋ ସାଙ୍ଗେ ଯିବା। ତୁ ଏଠି ଅନ୍ଧାରେ ଏମିତି ଏକୁଟିଆ ବସି କାହିଁ ରହିବୁ କହିଲୁ? ଚାଲ।
ଅନ୍ଧାର ତ ସେଇଠି ବି ହେଇଥିବ ନା। ତା ଛଡ଼ା ମୁଁ ଶୁଣିଛି ଭୂତମାନଙ୍କ ପାୱାର ବହୁତ। ଏକେଲା ଥାଉ କି ଦୁକେଲା ଥାଉ, ଫାଙ୍କରେ ଥାଉ କି ଭିଡ଼ରେ ଥାଉ, ସିଏ ତ ଗଳିବା କଥା, ଗଳିଯିବେ ନା। ଆତ୍ମା ପରା ବହୁତ ଶକ୍ତି ତାର।
ଥାଉ ତ, ତୁ ମତେ ବେଶୀ ଡରାନି ହେଲା। ଯିବୁ ତ ଚାଲ, ନହେଲେ ତୁ ଏଠି ମର।
ମୁଁ ମରିବିନି, ଡରିକି ମରିବୁ ଆଜି ତୁ। କଣ ହେଲା? କହିଲି ପରା ମୁଁ ଯିବିନି, ତମେ ଯାଅ ବୋଲି। ସ୍ୱାତି, ମୋ ଭଉଣୀ, ତ କୁହୁ ଦିଦି ପରା ମୁଁ। ତୁ ମତେ ଏମିତି କଣ ଡରୁଛୁ? ଆରେ କଣ ହେଲା?
କଣ ହେଲା ବୋଲି କଣ ପଚାରୁଛୁ? ମୋ ଆଗରେ ବା କହୁଛି ଭୂତ ଠିଆ ହେଇଛି।
ଭୂତ? ଆବେ ଏଠି ତ କାହାକୁ ଦେଇ ଭୂତ କହୁଛୁ? ଏଠି ତ ଭୂତ ଭୂତ କେହି ନାହାନ୍ତି।
ବିଜୁଲି, ବିଜୁଲି, ତତେ କଣ ହସ ଶୁଭୁନି? ବିଜୁଲି।
କି ହସ? କାଇଁ ନାଇଁ ତ, କିଛି ତ ଶୁଣାଯାଉନି। ସ୍ୱାତି, ମୋ ଗେହ୍ଲି ଭଉଣୀ, ତୁ କଣ ଭାବୁଛୁ ମତେ ସମସ୍ତେ ଦେଖିପାରିବେ? ହଁ, ମୁଁ ପରା ଆତ୍ମା, ଅତୃପ୍ତ ଆତ୍ମା। ମୁଁ ଯାହାକୁ ଚାହେଁ ସିଏ ମତେ ଦେଖିପାରିବ। ତୋ ସାଙ୍ଗରେ ତ ମୋର ହିସାବ କିତାବ ବାକି ଅଛି ନା?
କି ହିସାବ କହୁଛି?
କି ହିସାବ? ଏତେ ଜଲ୍ଦି ଭୁଲିଗଲୁ? ଟିକେ ଆଗରୁ ପରା ତୋ ରୁମରେ ମୁଁ ତତେ କହିଥିଲି। ଶୁଣ, ମତେ ତୁ ମାରିଛୁ ବୋଲି ସବୁ ଲୋକଙ୍କ ଆଗରେ ମାନିଯା। ସତ ମାନିଯିବୁ ଯଦି ତୋ ପାଇଁ ଭଲ କଥା, ନହେଲେ ତତେ ମୋ ସାଙ୍ଗରେ ମୁଁ ମୋ ପାଖକୁ ନେଇଯିବି, ଆମ ଆତ୍ମା ଦୁନିଆକୁ।
ଆମ ଭୂତ ଦୁନିଆକୁ। ନାଇଁ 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 ନାଇଁ, କୁହନ୍ତି ପ୍ଲିଜ, ମୋ ପାଖକୁ ଆସନା, ଆସନା, ଆସନା। ନାଇଁ ନାଇଁ, ଆସନା, କୁହନ୍ତି, କୁହନ୍ତି, ପାଖକୁ ଆସନା, ଆସନା, ମୋ ପାଖକୁ ଆସନା। ଗଲା। ଲକ୍ଷ୍ମୀ, ତୁ ତାକୁ କେତେ ଡରେଇଦେଲୁ, ଏ ଆଉ ଉଠିବଟି? ଇଏ ତ କିଛି ନୁହଁ ବିଜଲି, ଏବେ ତ ୟାକୁ ଆହୁରି ଭାଙ୍ଗିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ସତ ନ କହିଛି। ଏ ଲକ୍ଷ୍ମୀଟା ତ ଭଲ ଅଭିନୟ କରୁଛି। ହେ, ଏ ଅନ୍ଧାରିଆ ଅଛି ବୋଲି ସିନା ମୁଁ।
କ'ଣ ହେଇଛି କୁହ? ସ୍ୱାତିର କ'ଣ ହେଇଛି?
କେହି ଜାଣି କଣ ହେଇଛି, ସ୍ୱାଧୀନତା ଚେତା ନାହିଁ ଆଉ। ଯେତେ ଡାକିଲେ ବି ଶୁଣୁନାହିଁ।
ସେ କଥା ତ ଜାଣିଛୁ, ହେଲେ ସବୁ ହେଲା କେମିତି?
କେହି ଜାଣି କଣ ହେଲା ମୁଁ ଜାଣିନି। ଅନ୍ଧାରକୁ ଦେଖିକି ଭୂତ, ପ୍ରେତ, ଆତ୍ମା ଏ ତ ସବୁ ଚିଲେଇଲା, ଆଉ ତାପରେ ଏଇଆ ଭୂତ ମତେ ଡରଉଛି, ଭୂତ ମାରିଦବ, କାମୁଡ଼ିଦବ, ଖାଇଦବ, କେତେ କଣ ଏମିତି କହିଲା। ଆଉ ତାପରେ ତ କହିକି ସିଧା ଗଳି ପଡ଼ିଲା। ଆଉ ସେ କାହାକୁ ଭୂତ କହିଲା, କଣ କଲା, କଣ ହେଲା, ହେ ଭଗବାନ, ଏସବୁ ତ ଭଗବାନ ଜାଣିଥିବ ନା, ଆମେ କେମିତି ଜାଣିବା? ସେଇପଟକୁ ଚାହିଁକି ଅନ୍ଧାରକୁ ଭୂତ ବୋଲି ଚିଲଉଥିଲା, ଆଉ କିନ୍ତୁ ମୁଁ ତ କିଛି ଦେଖିପାରିଲିନି ନା, ମୁଁ କିଛି ଦେଖିନି।
ଷ୍ଟ୍ରେଞ୍ଜ, ମାନେ ସ୍ୱାତି ଏମିତି କ'ଣ ଦେଖିଦେଲେ? ଅବଶ୍ୟ ସେ ଯେତେବେଳେ ହଲ୍କୁ ଆସିଥିଲେ ବହୁତ ଡରିଲା ଭଳିଆ ଥିଲେ।
ଇଏ ତ ସେମିତି କିଛି ବଡ଼ କଥା ନୁହଁ। ଆଉ ଅନ୍ଧାରକୁ ଦେଖି ସେ ବେହୋସ ହେଇଯିବେ। ମୁଁ ଅନ୍ଧାରକୁ ଦେଖିଲେ ଡରେ, ହେଲେ ଏମିତି ତ କେମିତି କଥା ନାହିଁ କି ବେହୋସ ହେଇଯିବେ। ବଟ୍ ଇଏ ଭୂତ, ପ୍ରେତ, ଆତ୍ମା ଇଏ ସବୁ।
ଏସବୁ ତା ହାନ୍ତି ସ୍ୱାତି ମ୍ୟାଡାମ ଦେଖିଦେଇଥିବେ ନା। ଆଉ
କଣ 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 ଦେଖିଥିବେ? କଣ ଦେଖିଥିବେ?
ସେଇ ଭୂତ, ଭୂତ।
ଭାତ କି ଭାତ?
ଆବେ ଭାତ ନୁହଁ, ଭୂତ।
ଭୂତ, ଭୂତକୁ ମୋର ପ୍ରାଣ ଭୟ, କୁଆଡେ ଯିବି, କଣ କରିବି? ଏ ମତେ ଲୁଚା।
ଛାଡ଼େ ଛାଡ଼େ, ଆରେ ଭୂତ ଆସିଲେ ଖାଲି ତତେ ନୁହଁ, ଆମ ସମସ୍ତଙ୍କୁ ଖାଇବ।
ଭୂତ ଯିବେ ଖାଇବ, ଭୂତକୁ ଭୂତ ଖାଇବ। ତୁ ରାଗିଲେ ରାଗ, ସମସ୍ତଙ୍କୁ ଭୂତ ଖାଇଦବ। ମୁଁ ଯାଉଛି ଯାଉଛି, ପଳା ସମସ୍ତେ।
ପାଗଳ କୋଉଠିକାର। ଭୂତ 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 କିଛି ନାହିଁ, କିଛି ନାହିଁ, ଭୂତ ଭୂତ କିଛି ନାହିଁ। ତାପରେ ଇଏ ଘରଟା ଭିତରେ ଭୂତ କୋଉଠୁ ଆସିବ? ଭୂତ କୋଉଠୁ ଆସିବ?
ତୁ ମାନେ କି ନ ମାନେ, ଭୂତ କିନ୍ତୁ ଥା। ହାଏ, ଆମ ଗାଁରେ ମୁଁ ପା କେତେ ଭୂତ ଗପ ଶୁଣିଛି।
Shut up! ଚୁପ୍ ରହିବ କି ସମସ୍ତେ? ଦେଖ, ଏ ଭୂତ ଭୂତ ମୁଁ ମାନେନି। ସ୍ୱାତିରେ କ'ଣ ହେଇଛି ଡକ୍ଟର କହିବେ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ହଁ, ସିଓର ବ୍ରୋ, ତମେ ଫୋନ୍ କର ଆଉ ପଚାର।
ମୁଁ ଭାବୁଛି ଆମେ ସ୍ୱାତି ମ୍ୟାଡାମକୁ ପ୍ରଥମେ ହୋସରେ ଆଣିବା ଦରକାର। ସେ ହୋସ ସିନା ଫେରିଲେ କହିପାରିବେ ପ୍ରକୃତରେ କ'ଣ ହେଇଛି।
ହଁ ହଁ, ତୁ ମୁହଁରେ ପାଣି ଛାଟେ ଲକ୍ଷ୍ମୀ, ଦେଖିବା କ'ଣ ହଉଛି।
ଇଏ ପ୍ରଭୁ ବାବୁ, ମୁଁ କ'ଣ କହୁଥିଲି କି ଶରଣା ମ୍ୟାଡମକୁ ଟିକେ ଫୋନ କରିକି ସ୍ୱାତି ମ୍ୟାଡମଙ୍କ ଦେହ ବିଷୟରେ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ଖୁଡ଼ିକୁ କଲ୍ କରିଥିଲି, ସେ ବୋଧେ ଆଦିତି ସାଙ୍ଗରେ ବାହାଘରକୁ ଯାଇছে ନା, ଏଠି ବିଜି ଫିଜି ଥିବେ ଆଉ ଫୋନ କାଟିଦେଲେ ବା ଧଇଲେନି।
ଖିସା ହାତୀ ମ୍ୟାଡମଙ୍କ ଚେତା ଫେରି ଆସିଲା।
ମୋ ସ୍ୱାତିର କ'ଣ ହେଇଥିବ ବୋଲି ତମେ ଦି ଜଣ ଭାବୁଛ? ସତରେ କ'ଣ ତା ଦେହରେ ଭୂତ ଆତ୍ମା ଏସବୁ?
ଏସବୁ ବେକାର କଥା, ମୁଁ ଏସବୁକୁ ବିଶ୍ୱାସ ହିଁ କରେନି। ମୁଁ ତ ନିଜେ ବି ବୁଝିପାରୁନି ସେ ଲକ୍ଷ୍ମୀ ଆଉ ଲାଲି କଥାରେ ମୁଁ କ'ଣ ପାଇଁ ତାନ୍ତ୍ରିକକୁ ଡାକିବା ପାଇଁ ରାଜି ହେଲି। ଏସବୁ ଅନ୍ଧବିଶ୍ୱାସ ଲୋକଙ୍କ ମନରୁ କେବେ ବି ଯିବନି।
ବ୍ରୋ ରାଗନି। ପ୍ରତ୍ୟେକ ଲୋକ ନିଜ ଆଖିରେ ଦୁନିଆ ଦେଖେ। ଇଏ ଭଗବାନଙ୍କୁ କିଏ ଦେଖିଛି ନା ଏ ଭୂତ ପ୍ରେତଙ୍କୁ କିଏ ଦେଖିଛି? ସମସ୍ତେ ନିଜ ନିଜ ବିଶ୍ୱାସ ପାଇଁ ଏସବୁ କରୁଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ଏ ଭୂତ ଦେଖିବା କଥା ତ ସ୍ୱାତି ଆଗେ ଉଠେଇଥିଲେ ନା।
ସେ ବେକାର କଥା ଗୁଡ଼ା କହନି। ସ୍ୱାତି କ'ଣ କହିଲେ ଶୁଣିପାରିଲୁନି କି? ସ୍ୱାତି କହିଲେ ସେ କୁହୁଙ୍କ ଭୂତ ଦେଖିଥିଲେ ବୋଲି। ଏଇଟା କେମିତି ସମ୍ଭବ? କୁହୁ ଘରେ ଅଛନ୍ତି ଆଉ କୁହୁଙ୍କ ଭୂତ ସେ କେମିତି ଦେଖିବେ? ମୁଁ ତ ନିଜେ ବୁଝିପାରୁନି ସବୁ କ'ଣ ହଉଛି। ଏମିତିରେ ତ ମୁଁ ଏ କୁହୁଙ୍କ ବ୍ୟବହାରକୁ ନେଇକି ବହୁତ କନଫ୍ୟୁଜ ଅଛି। ତାପରେ ସବୁ ଏସବୁ ଡ୍ରାମା, ଏସବୁ କଥା ମାନେ ବୁଢ଼ିଆଣୀ ଜାଲ ଭଳିଆ ମୋ ମୁଣ୍ଡ ଭିତରେ ଛନ୍ଦି ହେଇଯାଉଛି।
ତୁମେ ଠିକ କହୁଛ, କ'ଣ ତ ଗୋଟେ ହେଇଛି ଯୋଉଟାକି ଆମେ କେହି ଜାଣିପାରୁନୁ। କିନ୍ତୁ ଏବେ ମୋ ସ୍ୱାତି ପାଇଁ ବହୁତ ଟେନସନ ଲାଗୁଛି। ଏ ଯୋଉ ତାନ୍ତ୍ରିକ ମା ଆସିଛନ୍ତି, ସେ କ'ଣ ସତରେ ମୋ ସ୍ୱାତିକୁ ଭଲ କରିଦେବେ?
ଦାଦା, ୱେଟ୍ କରିବାଟା ଆମ ପାଇଁ ଭଲ ହବ। ଦେଖିବା ଆଜି ରାତିରେ ସେ କ'ଣ କରୁଛନ୍ତି। ଯଦି ଆଜି ରାତି ସୁଦ୍ଧା ଭଲ ନ ହୁଏ ତ ଆମ ପାଖରେ ଅପସନ୍ ଅଛି, ଆମେ ସକାଳୁ ଡକ୍ଟର ପାଖକୁ ଯାଇପାରିବା, କିଛି ଅସୁବିଧା ନାହିଁ।
ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଚାମୁଣ୍ଡାୟ। ଓମ୍ ହ୍ରୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀಂ କ୍ଲୀಂ ଚାମୁଣ୍ଡାୟ। କହ କହ, ତୋ ଦେହରେ କିଏ ପଶିଛି?
ଛାଡ଼ି ଦିଅ ମତେ, ମାରନି ପ୍ଲିଜ, ଛାଡ଼ି ଦିଅ।
ତୁ କାହାକୁ ମାରିଛୁ କହ। ଓମ୍ ହ୍ରୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ସତ ନ କହିବା ଯାଏ ଏମିତି ଝାଡୁରେ ମାଡ଼ ଖାଉଥିବୁ। ଓମ୍ ହ୍ରୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା।
ମାରନ୍ତୁ, ଆହୁରି ମାରନ୍ତୁ, ଆଙ୍କର ବହୁତ ଫୁଟାଣି। ଏମିତି ଫିଟିବ ଯେ ଯେମିତି ସବୁ ଫୁଟାଣି ଗୋଟାଏ ଦିନରେ ସରିଯିବ, ଏକା ବେଳକେ ବାଟକୁ ପଳେଇ ଆସିବ।
ଆବେ ଲାଲି, ମୁଁ ଏଠି ମାଡ଼ ଖାଉଛି ବେ, କହୁଛୁ ଆହୁରି ମାର ଆହୁରି ମାର, ତତେ ଖରାପ ଲାଗୁନି? ଲାଲି ଛାଡ଼େ।
ନାଇଁ ନାଇଁ, ମୁଁ କଣ ଆପଣଙ୍କୁ କହିଦେଲି କି? ମୁଁ ପରା ଭୂତକୁ କହୁଛି, ଭୂତକୁ। ମାଡ଼ ତମକୁ ହଉନାହିଁ, ସେ ଭୂତକୁ ହଉଛି।
ଓମ୍ ହ୍ରୀಂ କ୍ଲୀಂ ଶ୍ରୀಂ ମାମା। ମାମା ନୁହଁ, ତତେ ଯାହା ପଚାରୁଛି ସେଇଆ କହ। ଓମ୍ ହ୍ରୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ନମଃ।
ଦେଖ।
ଭୂତ ସାର୍, ହାତୀ ମ୍ୟାଡାମ ସେ ଭୂତ ଏତେ ମାଡ଼ ଖାଇସାରିଲେଣି, ତଥାପି ବାହାରିକି ଯିବାର ନା ଧରୁନାହିଁ। ଭାବୁଛି ତମ ଭିତରେ ରହିକି ତମେ ଜୀବନ ନେଇଯିବ।
ସେ ଭୂତ ହାତରେ ମରିବା ବଦଳରେ ମାଡ଼ ସହିଯିବାଟା ଭଲ। ଏ ଲକ୍ଷ୍ମୀର କୁହୁ ସାଙ୍ଗରେ ସମ୍ପର୍କ କଣ? କୁହୁ ପାଇଁ ତା ମନରେ ଏତେ ଦୟା କଣ ପାଇଁ? କାହିଁକି ସେ ସ୍ୱାତୀଠୁ ପ୍ରତିଶୋଧ ନେବାକୁ ଚାହୁଁଛି? ତାକୁ କଷ୍ଟ ଦେଇ ଲକ୍ଷ୍ମୀକୁ କଣ ଖୁସି ମିଳୁଛି? ଲକ୍ଷ୍ମୀ ତ ଏକଥା ମତେ କେବେ ବି କହିନି। ସିଏ ଏବେ ଯାହା କରିବାକୁ ଚାହୁଁଛି କରିଥାଉ, ସ୍ୱାତୀର ଧୁଲେଇ ଆଗ ହେଇଯାଉ। ସୁଯୋଗ ଦେଖି ମୁଁ ଲକ୍ଷ୍ମୀକୁ ଏକଥା ନିଶ୍ଚୟ ପଚାରିବି। ଖାଲି ମୋ ଉପରେ ଉପକାର କରୁଛି ବୋଲି ମୁଁ ତା କଥା ମାନି କାମ କରୁଛି, କିନ୍ତୁ ୟା ବିଷୟରେ ବି ସବୁ କଥା ଆଗରୁ ଜାଣିନେବା ହିଁ ଭଲ ହବ। ଆଖି ବୁଜିକି କାହାକୁ ବିଶ୍ୱାସ କରିବା ଠିକ ନୁହଁ। ଠିକ।
ଓମ୍ କ୍ଲିಂ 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 ଚାମୁଣ୍ଡାୟ ସ୍ୱାହା।
ମତେ ତମେ ମାରିଦବ ନା କଣ? ଆରେ ସତୀ ସତୀ, ମୁଁ କିଛି ଭୂତ ଫୂତ ନାହିଁ ମୋ ଦେହରେ। ସିଏ ତ ମତେ ଡରେଇବାକୁ ଆସିଥିଲା ଆଉ ଚାଲିଗଲା। ଆରେ ସିଏ କେମିତି ମୁକ୍ତି ପାଇବ ସେ କଥା ଭାବ ନା। ପ୍ଲିଜ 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 ମତେ ଛାଡ଼ିଦିଅ ପ୍ଲିଜ। ଚଣ୍ଡିମା, ଏଇ ଫୋନଟା ରଖ। ଏଥିରେ ସ୍ୱାତି ଆଉ ଖୁଡ଼ି ଯାହା ବି ଡିସ୍କସନ କରିଛନ୍ତି ମୁଁ ସବୁ ରେକର୍ଡିଂ କରିଦେଇଛି, ହେଲା? ଏ ଫୋନ ପରେ ଆମର କାମରେ ଆସିବ।
ଭଲ କରିଛୁ, ସେଇଥିପାଇଁ ତ ହରବିନ୍ଦରେ ଫୋନ ଦେଇଥିଲେ।
ହରବିନ୍ଦର ଅଙ୍କଲ?
ହଁ, ତୋ ସାଙ୍ଗରେ ଘଟି ଯାଇଥିବା ସବୁ ଘଟଣା ମୁଁ ତାଙ୍କୁ କହିଥିଲି।
ତମେ ତାଙ୍କୁ ମୋ ପରିଚୟ କରିଦେଇଥିଲ?
କହିବାକୁ ପଡିଲା। ସେ ପୋଲିସର ବଡ ଅଫିସର ହେଲେ ବି ଆଇନକୁ ନିଜ ହାତରେ ନେଇପାରିବନି। ଆମକୁ ସାହାଯ୍ୟ କରିବା ପାଇଁ ସିଏ ସତ ଜାଣିବା ନିହାତି ଜରୁରୀ। ହରବିନ୍ଦର ତୋ ଖୁଡି ମାନେ ଝରଣା ମହାପାତ୍ରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ମତେ ଫୋନ ଦେଇ କହିଥିଲେ ଝରଣା ଆଉ ସ୍ୱାତି ନିଜ ଦୋଷ ନିଜ ମୁହଁରେ ମାନିବା ସମୟରେ ତାକୁ ରେକର୍ଡ କରିବା ପାଇଁ, ଯୋଉଟା କି ତୁ କରିଦେଇଛୁ। ସୁଯୋଗ ଦେଖି ଆଉ କିଛି ବି ପ୍ରମାଣ ଯୋଗାଡ଼ କରିବାକୁ ପଡିବ, ଯେମିତି ସେମାନେ ଏଥର ଆଉ କୋର୍ଟରୁ ଖସି ନ ପାରନ୍ତି। ମୁଁ ଯାଉଛି।
ଚଣ୍ଡିମା, ତମକୁ ଆଉ ହରବିନ୍ଦର ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ। ହୁଏତ ତମେ ଦି ଜଣ ନଥିଲେ ମୁଁ ଏ ଲଢ଼େଇରେ ଜମା ବି ଲଢ଼ି ପାରିନଥାନ୍ତି।
ମା ବୋଲି ଡାକୁଛୁ, ଜଣେ ମାର ତ କର୍ତ୍ତବ୍ୟ କରିବାକୁ ପଡିବ। ମୋ ଝିଅକୁ ନ୍ୟାୟ ନ ମିଳିବା ଯାଏ ମୁଁ ତା ହାତ ଛାଡ଼ିବିନି।
ଚଣ୍ଡିମା।
ଆଚ୍ଛା, ମୁଁ ଯାଉଛି।
ଆସିଗଲା ଏଇନା ସକାଳୁ ସକାଳୁ ମୋ ମୁଣ୍ଡଟା ଖାଲି ଖରାପ କରିଦବ ଲୋ ମା।
ଯାହା ପଚାରିବି ମତେ ସିଧା ସିଧା ଉତ୍ତର ଦବ। କାଲି ରାତିରେ ସ୍ୱାତିକୁ କିଏ ଡରେଇଥିଲା? କୁହୁ ପରି ତୁ ଦେଖିବାକୁ, ତୁ କୁହୁର ଭୂତ ହେଇକି ଡରଉଥିଲୁ ନା?
ସ୍ୱାତି ଏମିତି କହିଲା? ମୁଁ କିଛି କରିନି ତ।
ସେ କଣ କହିବ? ଆଁ, ତାକୁ ତ ଜ୍ୱର ହେଇଗଲା। ତାପରେ ସେ ଗୁଣିଆ ସ୍ତ୍ରୀ ଲୋକ ତାକୁ ଯେମିତି ବାଡେଇଛି, ବିଚାରୀକୁ ବହୁତ କଷ୍ଟ ବି ହଉଛି।
ହାତୀକି ଜର ହେଇଛି?
Shut up! ବେଶୀ ନ ଜାଣିବାର ନାଟକ କରନା।
ନାଇଁ ନା, ସତ କହୁଛି, ସତରେ ମୁଁ କିଛି ଜାଣିନି। ମୁଁ ବା ନିଜେ ଡରି ଯାଇଥିଲି, ମତେ ଏତେ ଜୋରେ ଝଟକା ଲାଗିଲା ଯେ ମୋ ଫଟକା ପୁରା ବାହାରି ପଡିଲା। ହଁ, କହିଲୁ, ଇଂରାଜୀରେ ମୁଁ ପୁଣି କୁଆଡେ ଚିଠି ଲେଖିକି ପଠେଇବି? ତୁ ପା ମତେ ଜାଣିଛୁ ପୁରା ଆଙ୍ଗୁଠା ଛାପ। ବୁଢୀ, ତୋ ଝିଅ ସ୍ୱାତି କୁହୁର ଭୂତ ଦେଖିବା କଥାଟା ସତ ହେଇଥିବ। ଦେଖ ବୁଢୀ, ତୁ ମାନିଲେ ମାନେ କି ନ ମାନେ, ମୁଁ କଣ କରିବି ଦେଖିଆ ମତେ କହିଲୁ।
ମୁଁ ସ୍ୱାତିକୁ ଡକ୍ଟର ପାଖକୁ ନେଇକି ଯାଉଛି। ମୁଁ ଫେରିଲା ପରେ ତୋର ଆଉ ଏ ଘର ଲୋକଙ୍କର ଭୂତ ମୁଁ ଛଡେଇବି। ଯେମିତି ମାଡ଼ ସ୍ୱାତିକୁ ହେଇଛି, ଗୋଟେ ଗୋଟେ ହିସାବ ମୁଁ ତାର ନେବି।
ଆଚ୍ଛା, ତୁ ଯଦି ଏଠି, ତାହେଲେ କୁହୁ ମ୍ୟାଡାମ କେମିତି ପ୍ରଭୁ ବାବୁଙ୍କୁ ଆଉ ଘର ଲୋକ ସମସ୍ତଙ୍କୁ ଫୋନ କରିକି କହିଲେ ଯେ ମନ୍ଦିରକୁ ଆସିବା ପାଇଁ? ଆଁ? ଆରେ ମାନେ ତ ମୁଁ ନିଜେ ବୁଝିପାରୁନି।
ଆଚ୍ଛା, ତୁ କଣ କହିବାକୁ ଚାହୁଁଛୁ ତୁ କଣ?
ଆରେ ମୁଁ ଯାହା ଶୁଣିଲି, କୁହୁ ମ୍ୟାଡାମ କୁଆଡ଼େ ମନ୍ଦିରରୁ ଫୋନ କରିକି ପ୍ରଭୁ ବାବୁଙ୍କୁ ଆଉ ଘର ଲୋକ ସମସ୍ତଙ୍କୁ ଡାକିଲେ ଆଉ କହିଲେ କୁଆଡ଼େ ଯେ ମୁଁ ମନ୍ଦିର।
ମାନେ କେତେ ବ୍ୟସ୍ତ ହେଇକି ଆସିଛୁ ଏକଥା ତମେ ଜାଣିଛ? ଆଉ ଏଠିକି ଆସି ପହଞ୍ଚିଲା ପରେ ତମେ ଆମକୁ ମିଳିଲନି, ତମେ ଥିଲ କୋଉଠି?
ଭାଉଜ, ଭାଉଜ, ତମେ କୋଉଠି ଥିଲ? ଆମେ ପରିବାର ସମସ୍ତେ ୱରିଡ୍ ହେଇସାରିଲୁଣି। ଭାଉଜ, ଆକ୍ଚୁଆଲି କଥାଟା କ'ଣ ଆମକୁ କହିବ?
ବହୁତ ହେଇଗଲା କୁହ, ତମର ନାଟକ ମୁଁ ବହୁତ ଦେଖିଲି, ମୁଁ ଆଉ ଟଲରେଟ୍ କରିପାରିବିନି। ତମେ ଆଜିକାଲି କ'ଣ କହୁଛ, କ'ଣ ଚାହୁଁଛ, ମୁଁ କିଛି ବି ବୁଝିପାରୁନି। ଆଉ ଏଠିକି ଓଢ଼ଣ ରାଣୀ ବୋହୂ ବେଶରେ କ'ଣ ପାଇଁ ଆସିଛ? ହଁ, କ'ଣ ପାଇଁ ଆସିଛ? ଆରେ ତମେ ମୁହଁ ଲୁଚେଇକି ଛିଡ଼ା ହେଇଛ କ'ଣ ପାଇଁ? ମୁହଁ ଦେଖାଅ।
ଆମ ବାହାଘର ହବ ପ୍ରଭୁ, ଆଜି ଏଇଠି ଆଉ ଏଇ ମନ୍ଦିରରେ ହବ। ସେଇଥିପାଇଁ ତ ମୁଁ ନିଜକୁ ଏ ବଧୂ ବେଶରେ ସଜେଇ ଦେଇଛି।
କଣ ଚାଲିଛି ଏସବୁ? ଆରେ ସେ ଝିଅ କିଏ? ଆଉ ସେ ନିଜକୁ କୁହୁ ବୋଲି କଣ ପାଇଁ କହୁଛି? ବିଜଲି ତ ଏଇଠି ଅଛି, ଇଏ ପୁଣି କିଏ? କଣ ଏସବୁ ଖେଳ ଚାଲିଛି ମୁଁ କିଛି ବୁଝିପାରୁନି।
କେଜାଣି, ମୋ ମୁଣ୍ଡରେ ତ 440 ଝଟକା ଲାଗିଛି, ମୁଁ କେମିତି କହିବି? ଏଇ ହେଇ ହେଇ, ସେଇ କୁହ ଆଉ ସତରେ ବଞ୍ଚିଲେ ତ? କାଳେ ଯଦି ବଞ୍ଚିକି ଫେରି ଆସିଥିବ।
Shut up!
ନିଜ ହାତରେ ମାରିଛି। ଇଏ କେବେ ବି କୁହୁ ହେଇପାରିବନି, ଏଇଟା ଗୋଟେ ଚାଲବାଜ।
କୁହୁ ମ୍ୟାଡମକୁ କାହିଁକି ମାରିଲେ ସ୍ୱାତି ମ୍ୟାଡମ? ଦେଖୁଛନ୍ତି ତ ଏବେ କ'ଣ ହେଲା? ସେଇଠି ଯିଏ ଛିଡ଼ା ହେଇଛି ସିଏ କୁହୁ ମ୍ୟାଡମର ଭୂତ। ଓ, ମୁଁ ଜୀବନରେ ବହୁତ ଭୂତଙ୍କ କଥା ଶୁଣିଛି, କିନ୍ତୁ ଏଇଭଳିଆ ଭୂତକୁ କେବେ ଦେଖିନି। କାହିଁକି କହିଲେ, ମୁଁ ଶୁଣିଛି ଭୂତ କୁଆଡ଼େ ମନ୍ଦିର ଭିତରକୁ ଯାଇପାରନ୍ତିନି, କିନ୍ତୁ ଏ ଭୂତ ତ ମନ୍ଦିର ଭିତରେ ହିଁ ଛିଡ଼ା ହେଇଛି। ଏଇଠୁ ଚିନ୍ତା କରନ୍ତୁ ଇଏ କୋଉ ଭଳିଆ ଶକ୍ତିଶାଳୀ ଭୂତ। ଆଜି ଇଏ ସମସ୍ତଙ୍କୁ ପିଟିକି ଛତୁ କରିଦବ। ହେ ହନୁମାନ ବାବା, ମତେ ବଞ୍ଚାଅ, ବଞ୍ଚାଅ ମତେ।
ଜୀବନ, ଏ ଭୂତ କଥା କଣ ପାଇଁ କହୁଛୁ? ଏମିତି କଥା ଆଉ ଥରେ ଯେମିତି ନ କହୁ, ନହେଲେ ଇଏ ଭୂତ ଫୂତ କିଛି ନୁହେଁ। ତୁ ଠିକ କହିଲୁ ସ୍ୱାତି, ଇଏ ଗୋଟେ ଚାଲବାଜ। ରହ, ଆଗ ୟା ଚେହେରା ଦେଖିବା, ତାପରେ ଭାବିବା କଣ କରିବା ନ କରିବା।
କୁହୁ, ତୁ ଏ କ'ଣ କହୁଛୁ? ପ୍ରଭୁ ଆଉ ତୋର ବାହାଘର ଆଜି ଏ ମନ୍ଦିରରେ ହବ? ଆରେ ତମ ଦି ଜଣଙ୍କ ବାହାଘର ତାରିଖ ତ ପଣ୍ଡିତ ଫାଇନାଲ କରିଛନ୍ତି। ଆରେ ତୁ ତ ସବୁ ଜାଣିଛୁ, ତୁ ସେଇଠି ଥିଲୁ। ଆଜି ହଠାତ୍ ଏ ବାହାଘର ଭୂତ ତୋ ମୁଣ୍ଡରେ ପଶିଲା କେମିତି?
ଏ ବାହାଘର ଏଠି କେବେ ବି ହବନି। ତମେ ଓଢ଼ଣା ଖୋଲ ଆଉ ମତେ ଚାହିଁକି କଥାବାର୍ତ୍ତା କର।
କୁହୁ, ତୁ କଣ ଏଇ ବାହାଘର କଥା କହିବା ପାଇଁ ଆମକୁ ଏଇ ମନ୍ଦିର ଡାକିଥିଲୁ? ଆଉ ତୁ ଏଇ କଥା ପାଇଁ ମରିଯିବା ପାଇଁ ଧମକ ଦେଇଥିଲୁ?
ତ ଏଠି ମୋ ବୋଉ ସାଙ୍ଗରେ, ତାହେଲେ ଏ ଓଢ଼ଣା ଟାଣିଥିବା ଏ ଝିଅଟି କିଏ?
ଝରଣା, ତମେ ସ୍ୱାତି ଆଉ କୁହୁ ସେଇଠି ଲୁଚିଥିଲ କଣ ପାଇଁ? ଆରେ ଆମେ ଏ ଝିଅକୁ କୁହୁ ବୋଲି ଭାବୁଛେ।
ଇଏ କୁହୁ ନୁହେଁ, ଇଏ ଗୋଟେ ଫ୍ରଡ। ଆମେମାନେ ଲୁଚିକି ଦେଖିବାକୁ ଚାହୁଁଥିଲୁ ଯେ ଇଏ ଝିଅ କିଏ, ଯିଏ କୁହୁ ହେଇକି ତମମାନଙ୍କୁ ଧୋକା ଦଉଛି।
ଇଏ କିଏ? ହଁ ଦେଖ, ଇଏ ହଉଛନ୍ତି ମୋ କୁହୁ। ଏତେ ସମୟ ଧରି ତମେ ନିଜକୁ କୁହୁ କହି ଆମ ମୁଣ୍ଡ ଖରାପ କରିସାରିଲାଣି। ଆଉ ସେଇଥିପାଇଁ ମୁଁ ଯେତେ କହିଲେ ବି ତମେ ଓଢ଼ଣା ଖୋଲୁନ କି ମୁହଁ ବି ଦେଖଉନ। ଜେଜେ, ଆପଣ ବୁଝିପାରୁଛନ୍ତି ତ, ଇଏ ଆମ କୁହୁ ନୁହେଁ।
ମୁଁ ଏବେ ସବୁ ବୁଝିପାରୁଛି। ଏ ଝିଅ ହଉଛି ଗୋଟେ ଧୋକାବାଜ। ଇଏ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇ ଆମ ପାଖକୁ ଆସିଛି। ପୋଲିସକୁ ଡାକ, ଆକୁ ଆମେ ପୋଲିସ ହାତରେ ଦବା।
ବାପା, ଆପଣ ପୋଲିସକୁ ପରେ ଡାକିବେ।
ପ୍ରଥମ ସିଏ ତା ମୁହଁ ଦେଖୁ ଆଉ କହୁ ଯେ କ'ଣ ପାଇଁ ସେ ପ୍ରଭୁକୁ ଫସାଇବା ପାଇଁ ଚେଷ୍ଟା କରୁଥିଲା। ଆରେ, ଇଏ ତ କୁହୁ ନ ଆସିଥିଲେ ଆମେ ଆକୁ କୁହୁ ବୋଲି ଭାବିଥାନ୍ତେ, ଆଉ ଇଏ ପୁଣି କହୁଛି ପ୍ରଭୁକୁ ବାହା ହେବା କଥା। କେତେ ସାହସ ତାର!
ତମେ ଶୁଣିପାରୁଛ ନା ନାହିଁ? ହଁ, ଏବେ କୁହ ତମେ କିଏ? ଆରେ ତମେ ମୁହଁ ଦେଖାଅ।
ଇଏ ଏମିତି ମାନିବନି ପ୍ରଭୁ, ଆମକୁ ଯେମିତି ହେଲେ ବି ପୋଲିସକୁ ଡାକିବାକୁ ପଡ଼ିବ। ଡାକ ଡାକ, ହରବିନ୍ଦରକୁ ଡାକ।
ମୁଁ ଆସିଯାଇଛି ଜାନକୀ ବାବୁ, ଆଉ ଡାକିବା କ'ଣ ଦରକାର? ନମସ୍କାର ଜାନକୀ ବାବୁ।
ନମସ୍କାର।
ଅଙ୍କଲ, ଆପଣ?
ହଁ, ମୁଁ ଗୋଟେ ଜରୁରୀ କେସ୍ରେ ମୋ ଟିମ୍କୁ ଧରି ବାହାରିଥିଲି। ଆଉ ଏ ମନ୍ଦିର ଯେତେବେଳେ ମୋ ଆଖିରେ ପଡ଼ିଲା, ମୁଁ ଟିକେ ଦର୍ଶନ କରିବାକୁ ଚାଲି ଆସିଥିଲି।
ହରବିନ୍ଦର, ଏ ଝିଅକୁ ଆରେଷ୍ଟ କର। ଏ ଝିଅ କିଏ ଆମେ ଜାଣିନୁ। ଇଏ ନିଜକୁ କୁ ବୋଲି କହି ଆମକୁ ଧୋକା ଦେବାକୁ ବସିଛି। ଆକୁ ଆରେଷ୍ଟ କର।
ମୁଁ ସବୁ ଶୁଣିଛି ଜାନକୀ ବାବୁ, ଏ ପାଖରେ ମୁଁ ଛିଡ଼ା ହେଇଥିଲି, ସବୁ ମୋ କାନରେ ବାଜିଛି। ଦେଖ, ତମେ ଯିଏ ବି ହେଇଥାଅ, ତମକୁ ଭଲରେ କହୁଛି, କହିଦିଅ ତମେ କିଏ ଆଉ ଏଠିକି କ'ଣ ପାଇଁ ଆସିଛ। ତୁମ ଓଢ଼ଣା ଖୋଲ ଆଉ ତମ ଚେହେରା ଦେଖାଅ। କ'ଣ ସତ କଥା କହ, ନହେଲେ।
କଣ ଚାଲିଛି ଏସବୁ? ହଁ, କଣ ଚାଲିଛି? ଏ ଝିଅ କିଏ ଆମେ ଜାଣିନୁ। ଗୋଟେ ଅଜଣା ଅପରିଚିତ ଝିଅର କଥା ଆପଣମାନେ ସବୁ ଶୁଣୁଛନ୍ତି କଣ ପାଇଁ? ସିଧା କଥା ହେଲା ଯେ ଇଏ ମୋ ଝିଅ ସ୍ୱାତିକୁ ଫସିବା ପାଇଁ ଚେଷ୍ଟା କରୁଛି, ବାସ୍।
ସେ ତ ଠିକ କହୁଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି। ଆଉ ଯଦି ଆପଣ ଠିକ କହୁଛନ୍ତି, ଆପଣ ଭୁଲ ବୋଲି ପ୍ରୁଫ୍ କରିଦିଅନ୍ତୁ, ଆମର କିଛି କହିବାର ନାହିଁ, ବାସ୍। ମୁଁ ସବୁ କିଛି କଥା ଶୁଣିଛି। ବ୍ରୋ ମତେ ଗୋଟେ ଗୋଟେ କରି ସବୁ କିଛି କଥା କହିଛନ୍ତି। ଆପଣ ସିନା ଥରେ କୋର୍ଟରୁ ଖସିଗଲେ, ହେଲେ ମତେ ଲାଗୁଛି ଆପଣ ପୁଣି ଥରେ ଅପରାଧ କରୁଛନ୍ତି, ଆଉ ତା ସହିତ ଆପଣଙ୍କ ଝିଅ ସ୍ୱାତି ବି ଇନଭଲ୍ଭ ଅଛି, ବୁଝିପାରିଲେ? ଆପଣ ଯାହା ବି କହିବା କଥା କ୍ଲିୟର କଟ୍ କଥା କୁହନ୍ତୁ। ଆମେ ସମସ୍ତେ ଏଠି ଅଛୁ ଆଉ ସମସ୍ତେ ମିଶି ଶୁଣିବୁ, କୁହନ୍ତୁ।
ସ୍ୱାତି ମ୍ୟାଡାମ, ଇଏ କିଏ କହୁନାହାନ୍ତି?
ମୋ ଭଉଣୀ, କଜନ ସିଷ୍ଟର ମୋର।
ଆପଣ ୟାକୁ ମାରିପାରିବେ?
What nonsense! ମୁଁ ୟାକୁ କଣ ପାଇଁ ମାରିବି?
ଆପଣ ମାରିପାରିବେ। ମୁଁ ଜାଣେ ଆପଣ ଆଉ ଝରଣା ମ୍ୟାଡାମ ନିଜ ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କୁ, ଅନ୍ୟ କାହାକୁ ବି ଇନଫ୍ୟାକ୍ଟ ଅତି ସହଜରେ ମାରି ଦେଇପାରିବେ।
You just shut up!
You shut up! କୁହୁ ମ୍ୟାଡାମଙ୍କ ପ୍ରପର୍ଟି ପାଇବା ପାଇଁ ଆପଣ ଆଉ ଝରଣା ମ୍ୟାଡାମ ପ୍ଲାନ୍ କରି କୁହୁ ମ୍ୟାଡାମକୁ ମାରିଦେଲେ। ତତେ କଣ ଝଟକା ଲାଗିଯାଇଛି କି? ଆବେ କୁହୁ ମ୍ୟାଡାମକୁ ଯଦି ମାରିଦେ ତାହେଲେ ମୁଁ କିଏ? ମୁଁ କଣ କୁହୁର ଭୂତ? ମୁଁ ପରା ତୋ ଆଗରେ ଛିଡା ହେଇଛି, ମତେ କଣ ଦେଖିପାରୁନୁ କି ତୁ? ତମେ କୁହୁ ମ୍ୟାଡାମ, ତମେ ନକଲି କୁହୁ ମ୍ୟାଡାମ। ତମ ନାଁ ହଉଛି ବିଜଲି। ସ୍ୱାତି ଆଉ ତାର ଜଣେ ସାଥୀ ମିଶି କୁହୁଙ୍କୁ ନଈରେ ଠେଲି ଦେଇଥିଲେ। କୁହୁ ପହଁରା ଜାଣିନଥିଲା, ପାଣିରେ ବୁଡ଼ିଗଲା। ଆଉ ସ୍ୱାତିର ସେଇ ସାଥୀ ଜଣକ ହେଲା ଜୀବନ।
ଏ ଝିଅ, ତୁ ଏମିତି କ'ଣ କହୁଛୁ? ଆରେ ଆମ କୁହୁ ମୋ ସାମ୍ନାରେ ଅଛି। ତୁ ଏସବୁ ମିଛ କହୁଛୁ, ମୁଁ ମାନିପାରିବିନି।
ମାନିବାକୁ ପଡ଼ିବ। ଯୋଉମାନେ କୁହୁ ମ୍ୟାଡାମକୁ ବହୁତ ଭଲ ଭାବେ ଜାଣନ୍ତି ନା ଜୀବନ, ସେମାନେ ସେ ବିଜଲି ଆଉ କୁହୁ ମ୍ୟାଡାମଙ୍କ ଭିତରେ କଣ ଫରକ ବହୁତ ଭଲ ଭାବେ ଜାଣିପାରିଥିବେ। ଆରେ ଦେଖ, ଏ ବିଜଲିକୁ ଭଲ ଭାବେ ଦେଖ, ତାର ଚାଲି ଚଳଣ, କଥାବାର୍ତ୍ତା, ବ୍ୟବହାର ସବୁ କିଛିରେ କିଛି ନା କିଛି ଫରକ ଥିବ।